ଆଜି ଖେଳାଯିବ ଦ୍ୱିତୀୟ ଟି-20 ମ୍ୟାଚ୍। ଆୟାରଲାଣ୍ଡ ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ ଆଜି ଦ୍ୱିତୀୟ ଟି-20 ମ୍ୟାଚ୍। ପ୍ରଥମ ଟି-20 ଲଜ୍ଜାଜନକ ପରାଜୟ ପରେ ଆଜି ଗୌତମ ଗମ୍ଭୀର ସେନା ପ୍ରସ୍ତୁତ ହୋଇଛନ୍ତି ଯେ ଦ୍ୱିତୀୟ ଟି-20 ମୁକାବିଲାରେ କଡ଼ା ଜବାବ ଦେବ। ଘରୋଇ ମାଟିରେ ଆୟାରଲାଣ୍ଡକୁ ନାକେଦମ କରିବାକୁ ଚେଷ୍ଟା କରିବ। ଆଜିର ମ୍ୟାଚ୍ରେ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିପାରେ ଏବଂ ଡେବ୍ୟୁ କରିପାରନ୍ତି। ଦେଖିବାକୁ ଗଲେ ଆଜିର ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ପ୍ରଥମ ମ୍ୟାଚ୍ ହାରିବା ପରେ ଆଜି ସିରିଜ୍ ଡିସାଇଡର ହେବ। ଯଦି ଆଜି ଭାରତ ମ୍ୟାଚ୍ ହାରେ, ତାହେଲେ 2-0ରେ ସିରିଜ୍ ଜିତିବ ଆୟାରଲାଣ୍ଡ ଦଳ। ଏବଂ ଆଜିର ମ୍ୟାଚ୍ରେ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଶ୍ରେୟାସ ଆୟାର, ସେ ବିଷୟରେ ଆଲୋଚନା କରିବା। ଦେଖିବା ହେଲେ ଶ୍ରେୟାସ ଆୟାର ତଥା ସରପଞ୍ଚ ଆୟାର ପ୍ରଥମ ଥର ପାଇଁ ଟି-20ରୁ କ୍ୟାପ୍ଟେନ୍ ଆରମ୍ଭ କରିଥିଲେ, କିନ୍ତୁ ପ୍ରଥମ ମ୍ୟାଚ୍ରେ ହିଁ ହାରି ଯାଇଥିଲେ ଏବଂ ଆଜିର ମ୍ୟାଚ୍ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ତାଙ୍କୁ ଭଲ ଇନିଂସ ଖେଳିବାକୁ ପଡ଼ିବ। ତେବେ ଆଜିର ମ୍ୟାଚ୍ରେ କେଉଁ ଖେଳାଳିଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ? ମୋତେ ତ ଲାଗୁଛି ସୂର୍ଯ୍ୟବଂଶୀ ସୁଯୋଗ ମିଳିବା ଉଚିତ। ୱାସିଂଟନ ସୁନ୍ଦର କିମ୍ବା ପ୍ରସିଦ୍ଧ କୃଷ୍ଣାଙ୍କ ସ୍ଥାନରେ ତାଙ୍କୁ ଖେଳାଇବା ଉଚିତ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ ଲେଖିପାରନ୍ତି, ସୂର୍ଯ୍ୟବଂଶୀଙ୍କ ସୁଯୋଗ ଦେବା ଉଚିତ ନା ଡାଇରେକ୍ଟ ଯାଇକରି ସେ ଇଂଲଣ୍ଡ ମାଟିରେ ଡେବ୍ୟୁ କରିବେ, ତାହା କମେଣ୍ଟରେ ଲେଖିପାରିବେ। ଏବଂ ଆଜି ଆଉ ଗୋଟିଏ ମ୍ୟାଚ୍ ରହିଛି, ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ହେବ ମହିଳା ଟି-20 ବିଶ୍ୱକପ୍ର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଯଦି ଆଜିର ମ୍ୟାଚ୍ ମହିଳା ବିଶ୍ୱକପ୍ରେ ଭାରତ ଅଷ୍ଟ୍ରେଲିଆକୁ ହରାଇ ଦିଏ, ତାହେଲେ ସେମିଫାଇନାଲ୍ ଖେଳିବା ସମ୍ଭବ ହେବ ଏବଂ ଯଦି ହାରିଯାଏ, ତାହେଲେ ସେମିଫାଇନାଲ୍ରୁ ବାଦ ପଡ଼ିବ। ଦେଖିବାକୁ ଗଲେ ହରମନପ୍ରୀତର ସେନା କେମିତି ପ୍ରସ୍ତୁତ ରହିଛି, ତାହା ସମୟ କହିବ। ତ ଆଜିର ଦୁଇଟି ହାଇ ଭୋଲ୍ଟେଜ୍ ମ୍ୟାଚ୍। ତ ଫ୍ରେଣ୍ଡ, ଆପଣମାନେ କେଉଁ ମ୍ୟାଚ୍ ଦେଖିବେ, ତାହା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆମ ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।